ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଗୁରୁଜୀ ଏଜୁକେସନ୍ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ୱେବସାଇଟ୍ www.odiaguruji.comରେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ବିଷୟ ସମ୍ବଳ ଓ ତା'ର ବିକାଶର ଯେଉଁ MCQ upload ହେଇଥିଲା, ସେଥିରେ ପିଲାମାନେ ଅନଲାଇନ୍ ଟେଷ୍ଟ ଦେଇଥିଲେ ଆଉ ତା'ର ଆନ୍ସର୍ କି ଆଜି ଆମେ ଆଲୋଚନା କରିବା। ପୁଣି ଥରେ କହି ରଖିବି, ଯେଉଁମାନେ ଅନଲାଇନ୍ ଟେଷ୍ଟ ଦେଇନାହାନ୍ତି, ସେମାନେ ଯଥାଶୀଘ୍ର ଗୁଗୁଲରେ ସର୍ଚ୍ଚ କରନ୍ତୁ www.odiaguruji.com, ଆଉ ସେଠି ନବମ ଏବଂ ଦଶମ ଶ୍ରେଣୀର ସବୁ ବିଷୟର MCQ available ଅଛି। ଆପଣମାନେ ଯାଇକି ଅନଲାଇନ୍ ଟେଷ୍ଟ ଦିଅନ୍ତୁ। ତେବେ ଆସନ୍ତୁ, ଆଜି ଆଲୋଚନା କରିବା ସମ୍ବଳ ଓ ତା'ର ବିକାଶ, ଦଶମ ଶ୍ରେଣୀ ଜିଓଗ୍ରାଫିର ପ୍ରଥମ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, କେଉଁଟି ଉଭୟ ପ୍ରାକୃତିକ ଓ ଅସରନ୍ତି ସମ୍ବଳ? କେଉଁଟି ଉଭୟ ପ୍ରାକୃତିକ ଓ ଅସରନ୍ତି ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ବାୟୁ, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ପେଟ୍ରୋଲିୟମ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାୟୁ। ପରବର୍ତ୍ତୀ ପ୍ରଶ୍ନ, 1 ନଟିକାଲ ମାଇଲ କହିଲେ କେତେ କିଲୋମିଟରକୁ ବୁଝାଏ? 1 ନଟିକାଲ ମାଇଲ କହିଲେ କେତେ କିଲୋମିଟରକୁ ବୁଝାଏ? Option A 2 kilometre, option B 1.85 kilometre, option C 2.54 kilometre, option D 2.2 kilometre. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1.85 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ସମ୍ବଳ ନୁହେଁ? କେଉଁଟି ଜାତୀୟ ସମ୍ବଳ ନୁହେଁ? ଅପସନ୍ ଏ ରେଳପଥ, ଅପସନ୍ ବି ଅରଣ୍ୟ, ଅପସନ୍ ସି ବନ୍ୟପ୍ରାଣୀ, ଅପସନ୍ ଡି ପୁଷ୍କରିଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁଷ୍କରିଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? Option A Arunachal Pradesh, option B Odisha, option C Uttar Pradesh, option D Jharkhand. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଜଳ ସମ୍ବଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସମ୍ବଳର ମାଲିକ କିଏ? ଆନ୍ତର୍ଜାତିକ ସମ୍ବଳର ମାଲିକ କିଏ? Option A Bharat, option B America, option C ବିଶ୍ୱ ଜାତିସଂଘ, ଅପସନ୍ ଡି ନାଟୋ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱ ଜାତିସଂଘ। ଆନ୍ତର୍ଜାତିକ ସମ୍ବଳର ମାଲିକ ହେଉଛି ବିଶ୍ୱ ଜାତିସଂଘ। ପରବର୍ତ୍ତୀ ପ୍ରଶ୍ନ, ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଅପସନ୍ ଏ ଜୈବ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ଗୋଷ୍ଠୀଗତ, ଅପସନ୍ ଡି ସର୍ବତ୍ର ସୁଲଭ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଷ୍ଠୀଗତ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ମୃତ୍ତିକା ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ଅପସନ୍ ଏ ଫସଲ ଚକ୍ର, ଅପସନ୍ ବି ଭୂକ୍ଷୟ, ଅପସନ୍ ସି ଧାରଣୀୟ ବିକାଶ, ଅପସନ୍ ଡି ରାସାୟନିକ ସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫସଲ ଚକ୍ର। ଫସଲ ଚକ୍ର ମୃତ୍ତିକା ଉର୍ବରତା ବୃଦ୍ଧିରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? Option A 200 nautical mile, option B 210 nautical mile, option C 190 nautical mile, option D 180 nautical mile. ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 200 ନଟିକାଲ ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ? ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ? ଅପସନ୍ ଏ ଗୋଷ୍ଠୀଗତ, ଅପସନ୍ ବି ଜାତୀୟ, ଅପସନ୍ ସି ବ୍ୟକ୍ତିଗତ, ଅପସନ୍ ଡି ଆନ୍ତର୍ଜାତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଷ୍ଠୀଗତ। ପରବର୍ତ୍ତୀ ପ୍ରଶ୍ନ, 200 ନଟିକାଲ ମାଇଲ କହିଲେ କେତେ କିଲୋମିଟରକୁ ବୁଝାଏ? 200 ନଟିକାଲ ମାଇଲ କହିଲେ କେତେ କିଲୋମିଟରକୁ ବୁଝାଏ? Option A 365, option B 370.5, option C 375, option D 370। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 370 କିଲୋମିଟରକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଶ୍ମଶାନ, ଅପସନ୍ ବି ରୋପଣ କୃଷିଭୂମି, ଅପସନ୍ ସି କୂପ, ଅପସନ୍ ଡି ଖେଳ ପଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋପଣ କୃଷିଭୂମି। ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାର ଉପଯୋଗୀ କରାଯାଇ ପାରୁଥିବା ସମ୍ବଳକୁ କ'ଣ କୁହାଯାଏ? ବ୍ୟବହାର ଉପଯୋଗୀ କରାଯାଇ ପାରୁଥିବା ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଏ ବିକଶିତ, ଅପସନ୍ ବି ଗଚ୍ଛିତ, ଅପସନ୍ ସି ସଂରକ୍ଷିତ, ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିକଶିତ। ପରବର୍ତ୍ତୀ ପ୍ରଶ୍ନ, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାରର? ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାରର? ଅପସନ୍ ଏ 8, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 6। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟା ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟା ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ଭୂମି, ଅପସନ୍ ସି ବାୟୁ, ଅପସନ୍ ଡି ଜଳ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସର୍ବତ୍ର ସୁଲଭ ସମ୍ବଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ଅପସନ୍ ଏ ଗୃହ, ଅପସନ୍ ବି କୂପ, ଅପସନ୍ ସି ଭୂମି, ଅପସନ୍ ଡି ଅରଣ୍ୟ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରଣ୍ୟ ହେଉଛି ଏକ ବିକଶିତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? ଭାରତ କେବେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? Option A 1991, option B 1992, option C 1993, option D 1994। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1992 ମସିହାରେ ଭାରତ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ପ୍ରଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ପ୍ରଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି ପ୍ରଜାତି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଅପସନ୍ ଏ ସ୍ଥାନୀୟ, ଅପସନ୍ ବି ଅବିରାମ, ଅପସନ୍ ସି ଗଚ୍ଛିତ, ଅପସନ୍ ଡି ସମ୍ବଳ ଭଣ୍ଡାର। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଚ୍ଛିତ ସମ୍ବଳ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବ ସମ୍ବଳ ଅଟେ? କେଉଁଟି ମାନବ ସମ୍ବଳ ଅଟେ? ଅପସନ୍ ଏ ପ୍ରଦ୍ୟୋଗ, ଅପସନ୍ ବି ଅନୁଷ୍ଠାନ, ଅପସନ୍ ସି ଶକ୍ତି, ଅପସନ୍ ଡି ସଂସ୍ଥାନ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂସ୍ଥାନ। ସଂସ୍ଥାନ ହେଉଛି ଏକ ମାନବ ସମ୍ବଳ। ପରବର୍ତ୍ତୀ ବା ଶେଷ ପ୍ରଶ୍ନ ହେଉଛି, ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ କ'ଣ କହନ୍ତି? ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ କ'ଣ କହନ୍ତି? ଅପସନ୍ ଏ ଅପୂରଣୀୟ, ଅପସନ୍ ବି ଅସରନ୍ତି, ଅପସନ୍ ସି ପୂରଣୀୟ, ଅପସନ୍ ଡି ନବୀକରଣ ଯୋଗ୍ୟ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନବୀକରଣ ଯୋଗ୍ୟ। ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଇଏ ଥିଲା ଆମର ଭୂଗୋଳର, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ବିଷୟ ସମ୍ବଳ ଓ ତାର ବିକାଶର ଏମ୍ସିକ୍ୟୁର ଆନ୍ସର୍ କି। ପୁଣି ଥରେ କହି ରଖୁଛି, ଯେଉଁମାନେ ଆମର ଅନଲାଇନ୍ ଟେଷ୍ଟ ଦେଇନାହାନ୍ତି, ସେମାନେ ଯଥାଶୀଘ୍ର ଗୁଗୁଲକୁ ଯାଆନ୍ତୁ ଆଉ ଟାଇପ୍ କରନ୍ତୁ www.odiaguruji.com। ଆଉ କ୍ଲିକ୍ କଲା ପରେ ଆମ ୱେବସାଇଟ୍କୁ ଯାଆନ୍ତୁ ଆଉ ସବୁ ବିଷୟର ସେଠି ଅନଲାଇନ୍ ଟେଷ୍ଟ ପାଇଁ କ୍ୱେଶ୍ଚନ୍ ଅଛି। ଆପଣମାନେ ସେଠି ଅନଲାଇନ୍ ଟେଷ୍ଟ